ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା। କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଏବେ ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବା ସହ ପରୀକ୍ଷାଗୁଡ଼ିକୁ ମଧ୍ୟ ସ୍ଥଗିତ ରଖିଛନ୍ତି। ଲକଡାଉନ ପାଇଁ ଛାତ୍ରଛାତ୍ରୀମାନେ ଟ୍ୟୁଟୋରିଆଲ ମଧ୍ୟ ଯାଇପାରୁନାହାନ୍ତି। ଯୁକ୍ତ ୨ର କିଛି ବିଷୟ ପରୀକ୍ଷା ଏବଂ ଯୁକ୍ତ ୩ର ପରୀକ୍ଷା ମଧ୍ୟ ଆଗକୁ ହେବ। ଏଭଳି ସ୍ଥିତିରେ ଜଣେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଏକ ଅଭିନବ ଉପାୟ କରିଛନ୍ତି। ୟୁଟ୍ୟୁବ୍ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ନବରଙ୍ଗପୁର ସହରର ଶିକ୍ଷକ ଏମ୍.ଡି. ଜାକିରୁଦ୍ଦିନ। ସେ କୋରାପୁଟ ଜିଲ୍ଲା ଆଉଳି ଉଚ୍ଚ ବିଦ୍ୟାଳୟରେ ଜଣେ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ଗତ 20 ବର୍ଷ ଧରି ସେ ପିଲାଙ୍କୁ ଗଣିତ, ବିଜ୍ଞାନ, ରସାୟନ ବିଜ୍ଞାନ ବିଷୟ ପାଠ ପଢ଼ାଇ ଆସୁଛନ୍ତି। ବର୍ତ୍ତମାନ କଲେଜ ଟ୍ୟୁଟୋରିଆଲ ସରକାରଙ୍କ ନିର୍ଦ୍ଦେଶକ୍ରମେ ବନ୍ଦ ରହିଛି ଏବଂ ଛାତ୍ରଛାତ୍ରୀଙ୍କ କେତେକ କୋର୍ସ ମଧ୍ୟ ପୂରା ହୋଇପାରିନାହିଁ। ଆଗକୁ ପରୀକ୍ଷା, ପିଲାଙ୍କୁ ଟିକିଏ ସାହାଯ୍ୟ କରିବା ମନୋବୃତ୍ତି ନେଇ ସେ ଏଭଳି ଭିଡିଓ ଆରମ୍ଭ କରିଛନ୍ତି। ରସାୟନ ବିଜ୍ଞାନ ଏବଂ ଗଣିତ ସେ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷା ଦେଉଛନ୍ତି। ଏହାଦ୍ୱାରା ଅନେକ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେଉଛନ୍ତି। ଲକଡାଉନ ସମୟରେ ଘରେ ରହି ପରୀକ୍ଷା ଚିନ୍ତା ଘାରୁଥିଲା, କିନ୍ତୁ ଜାକିର ସାରଙ୍କ ଏହି ଉଦ୍ୟମ ଆମ ପରୀକ୍ଷା ପାଇଁ ସହାୟକ ହେବ ବୋଲି କହିଛନ୍ତି ଯୁକ୍ତ ୩ରେ ପଢ଼ୁଥିବା ଛାତ୍ରୀ ଉନ୍ତିକା ଦାସ। ଶିକ୍ଷକଙ୍କ ଏଭଳି ମାନସିକତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହ ଘରେ ଖେଳକୁଦ, ଟିଭି ଦେଖି ସମୟ ନଷ୍ଟ କରୁଥିବା ପିଲାମାନେ ଏହି ଭିଡିଓ ମାଧ୍ୟମରେ ନିଶ୍ଚୟ ଉପକୃତ ହେବେ ବୋଲି ବହୁ ଅଭିଭାବକମାନେ କହିଛନ୍ତି। ଜାକିର ଆଗକୁ ମଧ୍ୟ ଏଭଳି ଭିଡିଓ ମାଧ୍ୟମରେ ପିଲାଙ୍କୁ ପଢ଼ାଇବେ ବୋଲି କହିଛନ୍ତି। ତାଙ୍କ ସ୍ତ୍ରୀ ରୋଶନୀ ବେଗମ ମଧ୍ୟ ପେଶାରେ ଜଣେ ଶିକ୍ଷୟିତ୍ରୀ। ସେ ଏହି ଭିଡିଓ ଅପଲୋଡ୍ କରିବାରେ ନିଜ ସ୍ୱାମୀଙ୍କୁ ସହଯୋଗ କରୁଛନ୍ତି। ଜାକିରଙ୍କର ଏହି ଭିଡିଓ ପରେ ଜିଲ୍ଲାବ୍ୟାପୀ ତାଙ୍କୁ ପ୍ରଶଂସା କରାଯାଉଛି।
ନାଁଟା ମହମ୍ମଦ ଜାକିରୁଦ୍ଦିନ। ମୁଁ ବିଗତ 20 ବର୍ଷ ମସିହାରୁ ମୁଁ ଏଇ ଯେଉଁ ଟିଚିଂ ପ୍ରଫେସନରେ ଅଛି। ଆଉ ମୁଁ ମୋର ଟିଚିଂଟା ଗୋଟେ ହବି ବା ପ୍ରଫେସନଟା। ଯେହେତୁ ଏବେ ଯେଉଁ ଲକଡାଉନ ପିରିୟଡ଼ରେ ପିଲାମାନେ ଘରେ ବସିଛନ୍ତି, 10th class ପିଲାମାନେ ଏକ୍ଜାମ ଦେଇକିନା ଘରେ ବସିଛନ୍ତି, କ୍ଲାସ୍ 11th ପିଲାମାନେ ଘରେ ବସିଛନ୍ତି, ତାଙ୍କୁ କେମିତି ମୁଁ ପଢ଼େଇ ପାରିବି, ମୋର କେମିତି ସଂସାଧନକୁ ବ୍ୟବହାର କରିକି, ଲିମିଟେଡ୍ ସଂସାଧନକୁ ବ୍ୟବହାର କରିକି ତାକୁ କେମିତି ଆମ ଲୋକାଲ ଲାଙ୍ଗୁଏଜରେ ବୁଝେଇ ପାରିବି, କେମିଷ୍ଟ୍ରି ହଉ କି ମ୍ୟାଥମେଟିକ୍ସ ହଉ, ସେ ଜିନିଷ ପାଇଁ ମୁଁ ଗୋଟେ କିଛି ଲିମିଟେଡ୍ ସଂସାଧନ ଉପଯୋଗ କରିକିନା, ମୋଠି ଭଲ କ୍ୟାମେରା ନାହିଁ, ଭଲ ଟ୍ରାଇପଡ୍ ନାହିଁ, ଏବେ କିଛି ମିଳିବ ନାହିଁ। ଯଦି ମୁଁ ଅର୍ଡର ଦେଲେ ବି ମୋତେ ଆଇବ ନାହିଁ। ତେଣୁ ମୁଁ ବହି ଗୁଡ଼ାକ ଏମିତି ଥାକ ଜମେଇକିନା ଆଉ ଏଇ ଯୋଉ ଇୟରଫୋନ୍ ୟୁଜ୍ କରିକିନା ମୁଁ ରେକର୍ଡିଂ କରୁଛି, ପିଲାମାନଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛି, ଯେମିତି ତାଙ୍କେ ଉପକୃତ ହେବେ। ଆଉ ସେମାନଙ୍କର ଯେକୌଣସି ଡାଉଟ୍ ଥିବ, କ୍ଲାସ୍ 8th, 9th ହଉ କି 10th ହଉ, କ୍ଲାସ୍ 11th ହଉ କି 12 ହଉ, ମ୍ୟାଥମେଟିକ୍ସରେ ହଉ କି କେମିଷ୍ଟ୍ରି ହଉ, ଯେକୌଣସି ଡାଉଟ୍ ଥିବ, ତାଙ୍କେ ମୋର YouTube channel Chemistry and Mathematics Classes ତାଙ୍କେ ଯାଇକିନା ତାଙ୍କେ ସବସ୍କ୍ରାଇବ କରିପାରିବେ। ତାର କମେଣ୍ଟ ବକ୍ସରେ ଯାଇକିନା କମେଣ୍ଟ ଲେଖିପାରିବେ। ତାଙ୍କର ଯେଉଁ ଯେଉଁ ଡାଉଟ୍ ଗୁଡ଼ାକ ଅଛି, କୋଉ କୋଉ କ୍ଲାସ୍ ନେଲେ ତାଙ୍କେ ଉପକୃତ ହେଇପାରିବେ, ଆଉ କୋଉ କୋଉ ଯେଉଁ ମ୍ୟାଥମେଟିକ୍ସର ଡାଉଟ୍ ଅଛି, କୋଉ ଟପିକ୍ ତାଙ୍କର କ୍ଲିୟର କରିବାର ଅଛି, ସେ ଜିନିଷଟା ମୋର ଉଦ୍ଦେଶ୍ୟ ରହିଛି ମୋର ଏ ଲକଡାଉନ ପିରିୟଡ଼ରେ।
ସାର୍, ମୋ ନାଁ ହେଉଛି ଅନ୍ତିକା ଦାସ। ମୁଁ +3 ସେକେଣ୍ଡ ଇୟରରେ ପଢୁଛି। ଏଇ ଯୋଉ ଲକଡାଉନଟା ହେଇଛି, ତାହା ସରୁ ସରୁ ଏପ୍ରିଲ 17ରେ ଆମର ଏକ୍ଜାମ ଅଛି, ସେମିଷ୍ଟାର ଏକ୍ଜାମ, ଏବଂ ଆମକୁ କୋଚିଂ କ୍ଲାସେସ୍ ଦରକାର ଥିଲା, ଯାହାକି ବର୍ତ୍ତମାନ କୋଚିଂ କ୍ଲାସେସ୍ ଏବଂ ଆମ କଲେଜ ବି ବନ୍ଦ ଅଛି, କୋର୍ସ ବି ସରିନି। ତ ମୁଁ ଆଜି ଫେସବୁକ୍ ଖୋଲୁ ଖୋଲୁ ଯୋଉ ପାଇଲି ଜାକିର ସାର୍ଟା ଆମର କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ କ୍ଲାସେସ୍ କରୁଛନ୍ତି, ତାହା ସତରେ ସ୍ୱାଗତ ଯୋଗ୍ୟ ଅଟେ। ମୁଁ ଜାକିର ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତାଙ୍କ ବଳରେ ଆମର ପ୍ରୋବ୍ଲେମ ସବୁ ସଲ୍ଭ ହେଇପାରିଛି। ଆମର ଯୋଉ ଡାଉଟଟା ରହିଯାଉଥିଲା ଏବଂ ଆମେ ଯୋଉ ଟାଇମ ପାସ୍ କରିଦେଉଥିଲୁ ଗେମ୍ ଖେଳିକି, ସେଇ ଟାଇମଟାକୁ ଆମେ ଭଲ ଜାଗାରେ ଉପଯୋଗ କରିପାରୁଛୁ ଏବଂ ଆମର ଯୋଉ କୋର୍ସେସଟା ଏବେ ସରିଯିବ, ଆମ ଡାଉଟ କ୍ଲିୟର ହେଇଯିବ। ତା ପାଇଁ ଜାକିର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ପ୍ରଥମେ ନବରଙ୍ଗପୁର ସହରବାସୀ, ନବରଙ୍ଗପୁର ଜିଲ୍ଲାବାସୀ, ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଯେ ଏଇ ଲକଡାଉନକୁ ସମସ୍ତେ ମାନି ଚଳିବା ଏବଂ ନିଜ ଘରେ ରହିବା, ସୁସ୍ଥ ରହିବା, ଏହି କରୋନା ଭୟାବହ ପରିସ୍ଥିତିରୁ ମୁକ୍ତି ପାଇବା। ଦେଶର ପରିସ୍ଥିତି, ପୃଥିବୀର ପରିସ୍ଥିତି, ରାଜ୍ୟର ପରିସ୍ଥିତି, ଜିଲ୍ଲାର ପରିସ୍ଥିତି ଯେଉଁ ପ୍ରକାର ଭୟାବହ ସୃଷ୍ଟି ହେଇଛି, ସେହି ପରିସ୍ଥିତିରୁ ଗୋଟିଏ ମୁକ୍ତି ଅଛି ଯେ ଆମେ ଲକଡାଉନକୁ ମାନି ଚଳିବା। ଏଇ ସମୟରେ ଯେଉଁ ଆମ ଜାକିର ସାର୍ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ଆଉ ୟୁଟ୍ୟୁବ ମାଧ୍ୟମରେ କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସର ଯେଉଁ ଡାଉଟ୍ କ୍ଲିୟର କରୁଛନ୍ତି, ମୁଁ ଦେଖୁଥିଲି ପିଲାମାନେ ଏପଟ ସେପଟ ହେଇ ବୁଲୁଥିଲେ। ମୋର ମଧ୍ୟ ପିଲାମାନେ ଅଛନ୍ତି, ପାଠ ପଢୁଛନ୍ତି, ଏପଟ ସେପଟ ହେଇ ବୁଲୁଥିଲେ। ଯେତେବେଳେ କି ଜାକିର ସାର୍ଙ୍କର ଏଇ ଯେଉଁ ଅଭିନବ ପ୍ରୟାସକୁ ୟୁଟ୍ୟୁବରେ ସେ ଦେଖିଲେ ଏବଂ ସେ ଚେଷ୍ଟା କଲେ, ତାଙ୍କ ସହିତ କଣ୍ଟାକ୍ଟ କଲେ ଏବଂ ତାଙ୍କଠାରୁ ଯେଉଁ ସବୁ ଡାଉଟ୍ ଥିଲା, ଆଗାମୀ ଦିନରେ ଯେଉଁ ପରୀକ୍ଷା ଅଛି ସେମାନଙ୍କର ପରୀକ୍ଷା ସମୟରେ, ଲକଡାଉନ ସମୟରେ ଟ୍ୟୁସନ ବନ୍ଦ ଅଛି, ସ୍କୁଲ କଲେଜ ସବୁ ବନ୍ଦ ଅଛି, କୋର୍ସ ସରିନାହିଁ। ଏହିସବୁ ପରିସ୍ଥିତିରେ ଜାକିର ସାହେବ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଏବଂ ନବରଙ୍ଗପୁର ସହରର ସମସ୍ତଙ୍କୁ ମୁଁ ନିବେଦନ କରୁଛି, ନିଜ ନିଜର ସନ୍ତାନମାନଙ୍କୁ, ପିଲାମାନଙ୍କୁ, ଝିଅମାନଙ୍କୁ, ଭାଇ ଭଉଣୀଙ୍କୁ ୟୁଟ୍ୟୁବ ଦେଖନ୍ତୁ, ଜାକିର ସାର୍ ସହିତ କଣ୍ଟାକ୍ଟରେ ଆସନ୍ତୁ ଏବଂ ମନରେ ଯେଉଁ ସନ୍ଦେହ ସୃଷ୍ଟି ହେଉଛି ତାହା କ୍ଲିୟର କରନ୍ତୁ।
ନବରଙ୍ଗପୁରରୁ ବିକାଶ ସ୍ୱାରଙ୍କ ରିପୋର୍ଟ, ଓଏନ୍ଏ ଖବର।